ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ 55 ଓ ଏସ୍ସିବି ମେଡିକାଲ ଆଇସୋଲେସନ ୱାର୍ଡରୁ 11 ପଜିଟିଭ୍ ଚିହ୍ନଟ ପରେ ଚିନ୍ତାରେ ପ୍ରଶାସନ। ଉଭୟ ହସ୍ପିଟାଲରୁ କରୋନା ଆକ୍ରାନ୍ତଙ୍କୁ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ସେପଟେ ଉଭୟ ହସ୍ପିଟାଲକୁ ସିଏମ୍ସି ପକ୍ଷରୁ ବିଶୋଧନ ପ୍ରକ୍ରିୟା ଚାଲିଛି। ଏପଟେ ବିଏମ୍ସି ଅଞ୍ଚଳରେ ଥିବା ନୂଆଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବାହାରୁ ନିର୍ମାଣ ଶ୍ରମିକ ଆଣିବା ଉପରେ ରୋକ ଲଗାଇଛି ପ୍ରଶାସନ।
ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଏବେ ଚିନ୍ତା ବଢ଼ାଇଛି। ଏକା ସଙ୍ଗେ ଗତକାଲି 55 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ। ହସ୍ପିଟାଲକୁ ସାନିଟାଇଜ୍ କରାଯାଇଛି। ହସ୍ପିଟାଲର ଆଉଟଡୋରକୁ ବନ୍ଦ ରଖାଯାଇଛି। ଯେଉଁ ରୋଗୀଙ୍କ ରିପୋର୍ଟ ନେଗେଟିଭ୍ ଆସିଛି ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ଏମିତି ଆଶଙ୍କା ଓ ଭୟ ଭିତରେ ରହୁଥିବା କର୍କଟ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଏବେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି। ହସ୍ପିଟାଲରେ ଯେମିତି ବନ୍ଦୀ ହୋଇଯାଇଛନ୍ତି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ। ରୋଗୀଙ୍କ ସମ୍ପର୍କୀୟ ଏହାର ଭିଡିଓ ସେୟାର କରିଛନ୍ତି। ସେମାନେ କେଉଁଭଳି ଭୟରେ ରହୁଛନ୍ତି ତାହା ବଖାଣିଛନ୍ତି। ଏବେ ବାହାରକୁ ଯିବା ମନା, ତେଣୁ ଆଟେଣ୍ଡାଣ୍ଟମାନେ ବାହାରୁ ମଧ୍ୟ ଖାଦ୍ୟ କିଣିପାରୁନାହାନ୍ତି। ସେପଟେ ଯେଉଁ ରୋଗୀ ଓ ଆଟେଣ୍ଡାଣ୍ଟଙ୍କ ରିପୋର୍ଟ ନେଗେଟିଭ୍ ଆସିଛି ସେମାନଙ୍କୁ ଘରକୁ ଫେରିବାକୁ ଅନୁମତି ଦେଇପାରୁନାହାନ୍ତି। ତେଣୁ ଆଶଙ୍କା ଅର୍ଦ୍ଧ ଆହାରରେ କ୍ୟାନ୍ସର ହସ୍ପିଟାଲର ଅଧିକାଂଶ ରୋଗୀ ଓ ଆଟେଣ୍ଡାଣ୍ଟ। ସେପଟେ ଜିଲ୍ଲାପାଳ କହିଛନ୍ତି, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଅଧିକରୁ ଅଧିକ କରୋନା ପରୀକ୍ଷା କରିବା ପାଇଁ ଉଦ୍ୟମ ଜାରି ରହିଛି। ଏହାସହ ଆକ୍ରାନ୍ତଙ୍କ ସହ ମିଶିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଥିବା ବେଳେ ସେମାନଙ୍କୁ ଆଇସୋଲେସନରେ ରଖିବା ପାଇଁ ଉଦ୍ୟମ ଚାଲିଥିବା ସେ କହିଛନ୍ତି। କେନ୍ଦ୍ରରୁ ପ୍ରାୟ 400 ସାମ୍ପଲ ପରୀକ୍ଷା ହୋଇଛି। ଆହୁରି କିଛି ରିପୋର୍ଟ ଆସିବାକୁ ବାକି ରହିଛି। ସେହିଭଳି ଗତକାଲି ଏସ୍ସିବି ମେଡିକାଲ ଆଇସୋଲେସନ ୱାର୍ଡରୁ 11 କରୋନା ପଜିଟିଭ୍ ଚିହ୍ନଟ ପରେ ସେମାନଙ୍କୁ ମଧ୍ୟ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲକୁ ଲଗାତାର ବିଶୋଧନ କରାଯାଉଛି।
ମାନେ ତାଙ୍କର ଡକ୍ଟର୍ସ ମାନେ ତାଙ୍କର ପ୍ରୋଟୋକଲ୍ ଅନୁସାରେ କାମ କରୁଛନ୍ତି ଏବଂ ତାଙ୍କୁ ଯେଉଁ ଲୋକମାନଙ୍କର ତାଙ୍କୁ ସବୁ ଆଇସୋଲେସନରେ ରଖାଯାଉଛି, ଯେଉଁମାନଙ୍କର ପାଖରେ ସନ୍ଦେହ ରହିଛି ଏବଂ ବହୁତ ମାନେ ଟେଷ୍ଟିଂ ମଧ୍ୟ କରାଯାଉଛି।
ଯେତେଠୁ ଯେତେ ମ୍ୟାକ୍ସିମମ୍ ସାମ୍ପଲିଂ ଆମେ ଯାଇ ତାଙ୍କଠୁ କଲେକ୍ସନ୍ କରୁଛୁ, ଷ୍ଟାଫ୍ ମାନଙ୍କର, ତାଙ୍କ କଣ୍ଟାକ୍ଟ ମାନଙ୍କର, ଏବଂ ସେମାନଙ୍କୁ ଯେଉଁ ଆଇସୋଲେସନ୍ ୱାର୍ଡ଼ରେ ଯେଉଁ ରଖାହେଇଛି ସେଇଠୁ ଏ କେସ୍ ମାନଙ୍କର ସବୁ ବାହାରୁଛି, ତାଙ୍କରି କଣ୍ଟାକ୍ଟ। ତେଣୁ ଏଇଟା ଏମିତି ସ୍ପ୍ରେଡ଼୍ କରିବାର ନାହିଁ। ତେଣୁ ଆମେ ତାକୁ ଇମିଡ଼ିଏଟଲି ମାନେ ଯେତେ ସାମ୍ପଲିଂ ହେଇପାରିବ ଆମେ ସାମ୍ପଲିଂ କରୁଛୁ।
ସେପଟେ ଭୁବନେଶ୍ୱରରେ ମଧ୍ୟ ହସ୍ପିଟାଲକୁ ବିଭିନ୍ନ ଅଞ୍ଚଳରୁ ରୋଗୀ ଆସୁଛନ୍ତି। ସେଥିପାଇଁ ଅଧିକ ସତର୍କ ରହିବା ଲାଗି ବିଏମ୍ସି ଚେତାଇ ଦେଇଛି। ହଟସ୍ପଟ ଅଞ୍ଚଳରୁ ଆସୁଥିବା ରୋଗୀଙ୍କୁ ପୃଥକ ଚିକିତ୍ସା କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ 31 ଜୁଲାଇ ପର୍ଯ୍ୟନ୍ତ ବାହାର ରାଜ୍ୟକୁ ନିର୍ମାଣ ଶ୍ରମିକ ଆଣିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ବିଏମ୍ସି ଅଞ୍ଚଳରେ ଧାରଣା ବିକ୍ଷୋଭ ବେଆଇନ କରାଯାଇଛି। ସେହିଭଳି ବିଏମ୍ସିର ନୂଆ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି।
କରିଛୁ କି 31 ଜୁଲାଇ ପର୍ଯ୍ୟନ୍ତ जो भी ଏ ବଢ଼ିଆ ଆକ୍ଟିଭିଟି ଅଛନ୍ତି, ଇଣ୍ଡଷ୍ଟ୍ରି ବାଲା ଅଛନ୍ତି, କନଷ୍ଟ୍ରକ୍ସନ ୱାର୍କର୍ସ ମାନେ ଅଛନ୍ତି, ସେମାନେ ବାହାରିଆ ରାଜ୍ୟରେ କନଷ୍ଟ୍ରକ୍ସନ ୱାର୍କର ଆଣିବେ ନାହିଁ। Now onwards it is prohibited. ଯେଉଁମାନେ ଅଲରେଡ଼ି ଆସି ସାରିଛନ୍ତି ତାଙ୍କର ପାଇଁ ଯେଉଁ ଆମର ଏକ୍ଜିଷ୍ଟିଂ ଗାଇଡ଼ଲାଇନ୍ ଅଛି କି 14 ଦିନ କ୍ୱାରେଣ୍ଟାଇନ୍ କରିବେ, 14 ଦିନ କ୍ୱାରେଣ୍ଟାଇନ୍ କଲା ପରେ ହିଁ ସେମାନେ କାମକୁ ଆସିବେ।
ଏବେ ଯେକୌଣସି ରୋଗୀଙ୍କ ସ୍ୱାବ୍ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି କମିଶନର। ଏବେ ଯେ କେହି ଚାହିଁଲେ ଘରୋଇ ଲ୍ୟାବ୍ରେ ପରୀକ୍ଷା କରାଇ ପାରିବେ। ଏଥିପାଇଁ ଚାର୍ଜ 2200 ଟଙ୍କାରୁ ଅଧିକ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ ଓ ଭୁବନେଶ୍ୱରରୁ ଅମିୟ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।